ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ସାର୍ ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଆଉ ଆଦ୍ୟା ସାର୍ଙ୍କ ପାଖକୁ ଜମାରୁ ବି ଯାଉନି। ତ ଯେତେ ବି ଡାକୁଛନ୍ତି, ସେ ଜମା ବି ଯାଉନି। ପୁରା ଲିଚିକି ଧରିକି ରହୁଛି, ଜମା ବି ଛାଡ଼ୁନି ଲିଚିକି କି ପାପାଙ୍କ ପାଖକୁ ଜମା ଯାଉନି। ତ ପାପା କହୁଛନ୍ତି, ମୋତେ 8 ଦିନ ଭିତରେ ମୋତେ ଭୁଲିଗଲୁ। ତ ଆଇସା ଏଠି ପାପାଙ୍କ ପାଖରେ ଗେଲୁ ଗେଲୁ ହେଉଛି। ତ 8 ଦିନର ସବୁ ଗେଲୁ ବାକି ଥିଲା ନା, ତ ପାପାଙ୍କ ପାଖରେ ଏଠି ଆଇସା ଗେଲୁ ହେଇଯାଉଛି। ଆଇସା କିନ୍ତୁ ଛୋଟବେଳେ ପାପାଙ୍କୁ ଦିନେ ଛାଡ଼ିକି ଜମା ବି ରୁହେନି। ଯେତେବେଳେ ବି ଆମ ଘରକୁ ଆସିବି, ସବୁବେଳେ କାନ୍ଦିବ। ଆଉ ମୁଁ ସାର୍ଙ୍କୁ ପୁଣି ଫୋନ୍ କରିବି, ସାର୍ ସନ୍ଧ୍ୟାବେଳେ ଆସିବେ, ତ ତା ପରଦିନ ସକାଳେ ଯିବେ। ତ ଆଦ୍ୟା ବଟ୍ ରହିଯାଉଛି। ଆଉ ମୁଁ ଭାବୁଥିଲି କି ସେ କାନ୍ଦିବ, କିନ୍ତୁ କାନ୍ଦୁନି, ଆଦ୍ୟା ରହିଯାଉଛି। ତ ଏଇଠି ଦେଖନ୍ତୁ, ପାପାଙ୍କ ପାଖକୁ ଏବେ ଲିଚି ଗଲା, ଅଙ୍କଲ ଟିକେ ନେଲ। ତ ଦେଖନ୍ତୁ, ଏଇଠି ବି କାନ୍ଦ ହେଉଛି। ତାକୁ ଯେତେ ପ୍ରକାର ପାପା ଖେଳଉଛନ୍ତି, ସେ ଜମା ବି ଚୁପ୍ ହେଇକି ରହୁନି, କାନ୍ଦୁଛି। ପାପାଙ୍କ ପାଖରେ ରହିବନି ଜମା ସେ। ତ ଏବେ ପୁରା ପ୍ରିୟ ହେଇଯାଇଛି ବୋଉ, ଲିଚି ନାନୀ ଆଉ ମା, ମମି। ତ ପୁରା ପ୍ରିୟ ହେଇଯାଇଛନ୍ତି। ନନା, ନନା ମାନେ ମୋ ଭେଣେଇକି ସେ ନନା ଡାକିବ ଯେ ମମି କହିଲା, ନାଇଁ, ତୁ ଅଙ୍କଲ ଡାକିବୁନି, ତୁ ନନା ଡାକିବୁ। ତ ଭାଇନାଙ୍କ ପାଖରେ ଧରିକି ଭାଇନା ବୁଲୁଛନ୍ତି ନା, ବହୁତ ଖୁସି ହେଇଯାଉଛି ଆଉ ବହୁତ ବଢ଼ିଆ ସେ ବି ଭାଇନାଙ୍କ ପାଖରେ ରହିଯାଉଛି ସେ। ତ ଏଇଠି ଆମର ଡେକୋରେସନ୍ ଚାଲିଛି। ବର୍ଥଡ଼େ ଗାର୍ଲ, ତାଙ୍କ ଫ୍ରେଣ୍ଡ, ଆଇସା, ଭାଇନା, ସାର୍ ସମସ୍ତେ ମିଶିକି ଏଠି ଡେକୋରେସନ୍ କରୁଛନ୍ତି। ଆଉ ସାର୍ ଆସିଲା ବେଳେ ଭୁବନେଶ୍ୱରରୁ ବେଲୁନ୍, ହାପି ବର୍ଥଡ଼େ ବେଲୁନ୍ ସବୁ ନେଇ ଆସିଥିଲେ। ତ ଆଜି ଇଭିନିଂର ସେଲିବ୍ରେସନ୍ଟା ଟିକେ ବହୁତ ଧମାକାଦାର ହେବାର ଅଛି। ଦେଖାଯାଉ କ'ଣ ହେଉଛି। ବଟ୍ ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ତ ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ଆଉ ମୋର ଡେ ବ୍ଲଗ୍ ବି ଅଲରେଡ଼ି ଯାଇକି ଆପଣମାନଙ୍କ ପାଖରେ ପହଞ୍ଚି ସାରିବଣି। ତ ଆପଣମାନେ ଯଦି ବା ନ ଦେଖିଛନ୍ତି, ତ ଦେଖିଦିଅନ୍ତୁ ଆଉ ଲିଚିକୁ ବହୁତ ସାରା ବର୍ଥଡ଼େ ୱିଶ୍ କରିଦିଅନ୍ତୁ। ତ ଏପଟେ ଆମର ଡେକୋରେସନ୍ ଚାଲିଛି ଆଉ ସେପଟେ ଆମର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ତ ପୁରୀ ହେବ, ବୁଟ ତରକାରୀ ଆଉ ସିମିଆ ହେବ। ତ ଭେଜ୍ ବିରିୟାନୀ କରିବାର ପ୍ରୋଗ୍ରାମ୍ ଥିଲା, ଆଉ ଇଚ୍ଛା ହେଲାନି ବିରିୟାନୀ ଖାଇବା ପାଇଁ, ସେଥିପାଇଁ ପୁରୀ କରିଦେଲୁ। ଆଉ ମାଉସୀଙ୍କର ଆଜି ବି ଏକାଦଶୀ, ତ ସେଥିପାଇଁ ମୁଁ କହିଲି ପୁରୀ କରିଦେଲି, ମାଉସୀ ବି ଖାଇବେ, ଆମେମାନେ ବି ସମସ୍ତେ ମିଶିକି ଖାଇଦେବୁ। ତ ଦେଖନ୍ତୁ, ହାପି ବର୍ଥଡ଼େ ଡେକୋରେସନ୍ କେମିତି ଦେଖାଯାଉଛି। ଆଉ ୟା ଚାରିପଟେ ବେଲୁନ୍ ବି ଦିଆହେବ। ଫୁଲ୍ ଡେକୋରେସନ୍ ହେଲେ ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି ନିହାତି ପ୍ରକାର କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠି ଆଦ୍ୟା ମ୍ୟାଡ଼ାମ୍ ଆମର ଉଠିଗଲେ। ତ ମାଉସୀ ବସିକି ଏଠି ଆମର ପୁରୀ ବେଲୁଛନ୍ତି ଆଉ ନାନୀ, ତ ନାନୀ ଏଠି ପୁରୀ ସବୁ ଛାଣି ଦେଉଛନ୍ତି ଆଉ ବୋଉ ଆଦ୍ୟାକୁ ଧରିଛି। ତ ମୁଁ ଏପଟେ କ୍ୟାମେରା ଦେଖୁଛି। ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ।
ଆସିଛି ଆଜି ଶୁଭ ଲଗନ, ପଡ଼ିଛି ଆଜି ବି ତିଥି ସମାନ। ଆସିଛି ଆଜି ଶୁଭ ଲଗନ, ପଡ଼ିଛି ଆଜି ବି ତିଥି ସମାନ।
ବରଷକେ ଆସେ ଏମିତି ଦିନ, ତୋ ହସରେ ନାଚେ ସଭିଙ୍କ ମନ।
ବରଷକେ ଆସେ ଏମିତି ଦିନ, ତୋ ହସରେ ନାଚେ ସଭିଙ୍କ ମନ। ଜନ୍ମ ଦିନରେ ତତେ ଅନେକ ଅଭିନନ୍ଦନ, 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 ତତେ ଅନେକ ଅଭିନନ୍ଦନ। Happy birthday to you.
ଫରୁଆକୁ ଖୋଲି ତୁ ଆସି କଲୁ ମୋ ଜୀବନ ଧନ୍ୟ। ଅଭିନନ୍ଦନ, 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 ତତେ ଅନେକ ଅଭିନନ୍ଦନ।
ତୋ ପାଦ ପଡ଼ିଲା ଦିନୁ ଏ ଘର ମୋର ସୁନ୍ଦର, ସୁନ୍ଦର।
ତୋ ପାଦ ପଡ଼ିଲା ଦିନୁ ଏ ଘର ମୋର ସୁନ୍ଦର, ସୁନ୍ଦର।
ଗୋଟି ଗୋଟି ଚାଲିରେ ତୋ ଆସର ଜମେ ମେଘର, ମେଘର।
ମେଘ ପାଲିଙ୍କିରେ ବସେଇ ଦେବି, ଏବେଠୁ ଦେଖେ ସପନ। ଅଭିନନ୍ଦନ, ଅଭିନନ୍ଦନ, ଜନ୍ମଦିନରେ ଅନେକ ଅଭିନନ୍ଦନ। Happy birthday to you, happy birthday to you, happy happy birthday to you, happy birthday to you.
ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ଆମେ ଏଇଠି ଏଇ ବ୍ଲଗ୍ ଟିକେ ଏଣ୍ଡ କରିବା। ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆପଣମାନେ ସେ ବ୍ଲଗ୍ ଟିକେ ଦେଖିବେ। ତ ମୁଁ ରହୁଛି, ବାଏ ବାଏ।